ନମସ୍କାର, ଶୁଭ ସନ୍ଧ୍ୟା। ଆଜିର କବିତା ମେଘ। ରମଣୀ ରତନ ଡାକୁଛି ତୋତେ, କେତେ କଷ୍ଟ ତୁହି ଦେଉଛୁ ମୋତେ। ଜ୍ୟେଷ୍ଠରେ ଅନାଇ ଆଷାଢ଼ ହେଲା, ତୋର ଛବି ଟିକେ ଦେଖା ନ ଗଲା। ତୁ କେଉଁଠି ଥିଲୁ? ମୋର ଡାକ ତୁହି ନାହିଁ ଶୁଣିଲୁ, ତୁ କେଉଁଠି ଥିଲୁ? କାନ୍ତ ପାଖେ କେବେ ବାରତା ଦେବି, ତାଙ୍କୁ ଛାଡ଼ି ମୁହିଁ କେନେ ବଞ୍ଚିବି? ଆଷାଢ଼ଟା ପରା ଶୁଖିଲା ଗଲା, ଶେଷକୁ ଟିକିଏ ବରଷା ହେଲା। କହ କାହିଁକି ନିଷ୍ଠୁର, କେଉଁ ଆଶା ମୋତେ ଦେବ ଶ୍ରାବଣ? କହ କାହିଁକି ନିଷ୍ଠୁର? କାନ୍ତ ତ ସେପଟେ ଥିବେ କେଶନ, ଦେଖିପାରିବି କି ମୁହିଁ ଏସନ? ତାଙ୍କ ବିନା ମୋର ଯିବଟି ପ୍ରାଣ, ଯେତେ ଖୁସି ହେବୁ ରହିଲା ରାଣ। ତୁଟା ଏଡ଼େ କପଟି, ବାମ ହେଲା ତୋର ହୃଦୟ ମତି। ତୁଟା ଏଡ଼େ କପଟି। ଭାଦ୍ରବ ମାସରେ କୃଷ୍ଣ ଜନ୍ମିଲେ, ପରେ ପରେ ପୁଣି ରାଧା ଆସିଲେ। କେମିତି ଚାହିଁବି ତାଙ୍କରି ଛବି, ରାଧାକୃଷ୍ଣ ପାଶେ ଜୀବନ ଦେବି। ଦଗା କେମିତି ଦେଲୁ, ଖବରଟି ମୋର ତାଙ୍କୁ ନଦେଲୁ? ଦଗା କେମିତି ଦେଲୁ? ଆଶା ମୋର ଅଛି ଭାଦ୍ରବ ମାସେ, ଖବର ଦେବୁଟି ତାଙ୍କରି ପାଶେ। ଫେରନ୍ତା ବାରତା ସେଠୁ ପାଇବି, ଜୀବନରେ ଟିକେ ଖୁସି ତ ହେବି। କି କରିବି ମୁହିଁ କାନ୍ତକୁ କହିବୁ ତୁହି ତ ଯାଇ, କି କରିବି ମୁହିଁ? ଆଶ୍ୱିନରେ ଯଦି ଧୋକା ତୁ ଦେବୁ, ଜୀବନ ମୋର ତ ନାହିଁ ଦେଖିବୁ। 4 ମାସ ଆଉ ବଞ୍ଚିବି ନାହିଁ, ଦୁର୍ଗାଙ୍କ ଯାତରା ଭାଗ୍ୟରେ ନାହିଁ। ହାରିବି ଜୀବନ ତାଙ୍କ ପାଇଁ ଦେବି ମୋହରି ପ୍ରାଣ, ମୁଁ ହାରିବି ଜୀବନ। କାନ୍ତକୁ ସେ କଥା କହିବୁ ତୁହି, ଜାଳିବେ ଆସି ସେ ମୋହରି ଜୁଇ। ମୋ କଥା ରଖିଲୁ ନାହିଁ ରେ ମେଘ, ଆଜିଠୁ ଘେନିଲୁ ତୁ କଳା ଦାଗ। ହେଲା ମୋର ମରଣ, ମିଳନ ମୋ ପାଇଁ ସାତ ସପନ। ହେଲା ମୋର ମରଣ। ଧନ୍ୟବାଦ। ଆଶା କରୁଛି କବିତାଟି ଆପଣଙ୍କ ମନକୁ ଛୁଇଁବ। ଏ କବିତାଟିରେ ଟିକେ ଛନ୍ଦଯୁକ୍ତ ହୋଇଛି, ତେଣୁ ଆପଣମାନେ ଆପଣମାନଙ୍କର ମତାମତ ଦେବେ। ଅନୁରୋଧ ରଖିବି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।